ତ ଆଜି ଦେଖିବା ଓଡ଼ିଆ ଲଞ୍ଚ ଥାଳିରେ ଆଜି କମ୍ବୋରେ କ'ଣ ଅଛି। ଆଜି ଦେଖନ୍ତୁ ପୁରା ବହୁତ ଗୁଡ଼ିଏ ଭେରାଇଟିର ଆଇଟମ୍ ଅଛି। ଆଜି ଘରେ ପୁରା ବଢ଼ିଆ ଲଞ୍ଚ ହେଇଛି। ଉଷୁନା ଭାତ, ଗରମ ଗରମ ଉଷୁନା ଭାତ, ଗରମ ଗରମ ଉଷୁନା ଭାତ ସାଙ୍ଗକୁ ଡାଲମା ଅଛି, ଆଳୁ ଚୋଖା ଅଛି, ପୋଟଳ ଭଜା ଅଛି, ମାଛର ଦୁଇଟା ଆଇଟମ୍ ଅଛି, ଆଉ ଅଲ୍ ଟାଇମ୍ ଫେଭରେଟ୍ ଆମର ଆଳୁ ଚଟଣି ଅଛି। ଇଏ ଦେଖନ୍ତୁ ଆସିଲା ଡାଲମା, ସବୁ ପରିବା ପଡ଼ିକି ଡାଲି ପଡ଼ିକି ପୁରା ଡାଲମା ଛୁଙ୍କ ମରା ହେଇକି ହେଇଛି। ଆଉ ଡାଲମା ପରେ ପରେ ଇଏ ଦେଖନ୍ତୁ ଆମର ଆସିଯିବ ଭାତ ଆସିଗଲା, ଡାଲମା ଆସିଗଲା, ମାଛ। ଏଇଟା ଭଜା ମାଛଟାକୁ ସିମ୍ପଲ୍ ପୁରା ପିଆଜ ପକାଇ କେବଳ ଫ୍ରାଏ କରାହେଇଛି। ଇଏ ହେଲା ମାଛର ଗୋଟେ ଆଇଟମ୍, ଭଜା ମାଛ ଫ୍ରାଏ। ଆଉ ଏପଟେ ଦେଖୁଛନ୍ତି ମାଛ ଛେଚା ଅଛି, ପୁରା ଭଜା ମାଛଟାକୁ ଆମର ହେମଦସ୍ତାରେ ପୁରା ପିଆଜ, ଲୁଣ, ଲଙ୍କା, ରସୁଣ ପକା ହେଇକି ପୁରା ଛେଚା ହେଇଛି ଅଲଗା ପ୍ରକାର। ଏଇ ଜିନିଷଟା ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ସିମ୍ପଲ୍ ରେସିପି, ଆପଣଙ୍କୁ ନିଶ୍ଚୟ ବହୁତ ମଜା ଲାଗିବ। ପଖାଳ ସହିତ ଖାଆନ୍ତୁ, ଗରମ ସହିତ ଖାଆନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଏବଂ ଇଏ ଆମର ଭାତ, ଡାଲମା, ମାଛ ଦୁଇଟା ଆଇଟମ୍। ତାପରେ ଆମର ଏପଟେ ଆସିଗଲା ଦେଖନ୍ତୁ ପୋଟଳ ଅଛି, ଆଳୁ ଚୋଖା ଅଛି। ପୋଟଳଟାକୁ ବହୁତ ସିମ୍ପଲ୍ ଭାବରେ ପୁରା କେବଳ ଲୁଣ, ଲଙ୍କା, ହଳଦୀ ଦେଇ କଟା ହେଇକି ଭଜା ହେଇଛି, ଆଉ କିଛି ପଡ଼ିନି ଏଥିରେ। ଆଉ ତାପରେ ଆଳୁ ଚୋଖା ଗଲା, ବଏଲ୍ଡ ପଟାଟୋ ମାନେ ସିଝା ଆଳୁଟାକୁ ସିମ୍ପଲ୍ ସୋରିଷ ତେଲ ଆଉ ଲୁଣ ଆଉ ପିଆଜ ଦେଇକି ଚକଟା ହେଇଛି। ଆଉ ଇଏ ଆସିଗଲା ଆମର ଅଲ୍ ଟାଇମ୍ ଫେଭରେଟ୍ କଞ୍ଚା ଆମ୍ବକୁ ଲୁଣ, ଲଙ୍କା, ପିଆଜ, ଚିନି ଏସବୁ ଦିଆହେଇକି ପୁରା ଗ୍ରାଇଣ୍ଡିଙ୍ଗ କରାହେଇଛି, ପୁରା ମସ୍ତ ଚାଖଣା ପୁରା। ତ ଇଏ ଥିଲା ଓଡ଼ିଆ ଥାଳିର ଆଉ ଗୋଟେ କମ୍ବୋ, ଆପଣମାନେ ଘରେ ମଧ୍ୟ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। Thank you so much, ଧନ୍ୟବାଦ, ବାଏ ବାଏ। ଆପଣ ମଧ୍ୟ ଭଲ ଲଞ୍ଚ କରନ୍ତୁ, ସୁସ୍ଥ ରୁହନ୍ତୁ।